ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା Fundamental of Nursing Part 1 selection MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଅଛନ୍ତି, ତ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜମାରୁ ଭିଡ଼ିଓଟା ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏ ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯଦି ସବସ୍କ୍ରାଇବ୍ କରିବେ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଆପଣ ଫାଷ୍ଟ କ୍ଲାସ୍ କରିପାରିବେ, ଫାଷ୍ଟ ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ମୁଁ କହୁଛି, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆଉ ଡେରି କରନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆପଣମାନେ ଯଦି ଆମ କ୍ଲାସ୍ ଟାଇମ୍ ଜାଣିନାହାନ୍ତି, ତ ଆମ କ୍ଲାସ୍ ଟାଇମ୍ ହେଉଛି ଡେଲି 9 PM। ସବୁଦିନ ରାତି 9ଟାରେ କ୍ଲାସ୍ ହେଉଛି। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ ସବୁଦିନ ରାତି 9ଟାରେ କ୍ଲାସ୍ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ କୋଶ୍ଚିନ୍ କ'ଣ ଥିଲା ଦେଖିବା। The calories needed in LBW infant. ଆମର ଯେଉଁ ରହୁଛି ଲୋ ବାର୍ଥ ୱେଟ୍ ବେବି ଯେଉଁ ରୁହନ୍ତି, ଜନ୍ମ ହେଲା ବେଳେ ଲୋ ବାର୍ଥ ୱେଟ୍ ଥାଏ ବା ଯେଉଁମାନଙ୍କର 2.5 କିଲୋରୁ ଯଦି କମ୍ ଥାଏ, ସେମାନଙ୍କୁ କେତେ କ୍ୟାଲୋରିର ନିଡ଼େଡ଼ ହେଇଥାଏ ଡେଲି, ପର୍ ଡେ କେତେ କ୍ୟାଲୋରି ଆମେ ଦେବା? ଠିକ୍ ଅଛି, ତ ଅପସନ୍ କ'ଣ ଥିଲା ଦେଖିବା। ଏ ଅପସନ୍ ଥିଲା 50 to 60 calorie per kg per day. B option ଅଛି 70 to 110 calorie per kg per day. C option ଅଛି 120 to 140 calorie per kg per day. D option ଅଛି 150 to 200 calorie per kg per day. ଠିକ୍ ଅଛି, ଏର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଠିକ୍ ଅଛି, ବହୁତ ପିଲା ରାଇଟ୍ ଆନ୍ସର୍ ବି ଦେଇଛନ୍ତି, କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି। ତ ଏଟା ରାଇଟ୍ ଆନ୍ସର୍ ହେବ option C, 120 to 120 calorie kg per day. ଆମର ପର୍ ଡେ ଗୋଟେ କିଲୋ, ଗୋଟେ ଯେଉଁ ପର୍ କେଜି ହିସାବରେ ଆମେ 120 to 140 calorie ଦେଇଥାଉ। ମାନେ ଯଦି ପିଲାଟି 2 କିଲୋର ଅଛି, ତ ଆମେ ତାକୁ ଦେବା 120 into 2 per day, ମାନେ 240 ପର୍ ଡେ ଆମେ ତାକୁ ଦେବା। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ ବହୁତ ଜଣ ଦେଇଛନ୍ତି। ତ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଛନ୍ତି ତାଙ୍କ ନାଁ ହେଉଛି ମଧୁସ୍ମିତା ଗିରି। କଂଗ୍ରାଚୁଲେସନ୍ ମଧୁସ୍ମିତା ଗିରି। ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ତ ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ହେବ। ଠିକ୍ ଅଛି, ଏ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଲାଷ୍ଟକୁ ଗୋଟେ କୋଶ୍ଚିନ୍ ପଚାରିବି। ଯିଏ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇପାରିବେ, ତ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ମୁଁ ଆନାଉନ୍ସ କରିବି। ଠିକ୍ ଅଛି, ସମସ୍ତେ କ୍ଲାସ୍ କରନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ସମସ୍ତେ ଟ୍ରାଏ କରିବେ ନେକ୍ସଟ କ୍ଲାସ୍ରେ ଆପଣଙ୍କ ନାଁ ଯେମିତି ଆନାଉନ୍ସ ହେବ। ଠିକ୍ ଅଛି, ସମସ୍ତେ ଟ୍ରାଏ କରିବେ ଆପଣଙ୍କୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଜିର ଫାଷ୍ଟ କୋଶ୍ଚିନ୍ ଦେଖିବା। Sudden return to normal temperature from a very high temperature within a few hours. ଆମେ ଯେଉଁ ଟେମ୍ପରେଚର୍ ଦେଖିଥାଉ, ତ ହାଇ ଅଛି ଗୋଟେ ଜଣଙ୍କର, ଗୋଟେ ପେସେଣ୍ଟର ଯଦି ହାଇ ଟେମ୍ପରେଚର୍ ଅଛି, ତ ସଡ଼ନ୍ ଯଦି କମିଗଲା ଟେମ୍ପରେଚର୍ଟା କିଛି ଟାଇମ୍ ଭିତରେ ବା କିଛି ଘଣ୍ଟା ଭିତରେ, ଆମର ଯଦି ସଡ଼ନ୍ କମିଯାଉଛି, ତାକୁ ଆମେ କ'ଣ ବୋଲି କହିଥାଉ? ଯେଉଁ ଟେମ୍ପରେଚର୍ କମିଯିବ ସଡ଼ନ୍, ତାକୁ ଆମେ କ'ଣ ବୋଲି କହିଥାଉ? ଠିକ୍ ଅଛି, ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି କ୍ରାଇସିସ୍, ବି ଅପସନ୍ ଅଛି ଲାଇସିସ୍, ସି ଅପସନ୍ ଅଛି ରେମିଟେଡ୍ ଫିଭର, ଡି ଅପସନ୍ ଅଛି କଣ୍ଟିନ୍ୟୁଅସ୍ ଫିଭର। ତ ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କ୍ରାଇସିସ୍। ଆମେ ଯେଉଁ ସଡ଼ନ୍ ମାନେ ହାଇ ଥିବ, ତାର ସଡ଼ନ୍ ଯେଉଁ ଲୋ ହେଇଯିବ ବା ସଡ଼ନ୍ ଯେଉଁ ମାନେ ନର୍ମାଲକୁ ପଳେଇ ଆସିବ ଯେଉଁ ଟେମ୍ପରେଚର୍, ତାକୁ ଆମେ କ୍ରାଇସିସ୍ ବୋଲି କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The fall of temperature step by step in a zigzag manner is termed as. ଆମର ଯେଉଁ ହାଇ ଥିବ ଟେମ୍ପରେଚର୍, ଯେତେବେଳେ ଆମେ କିଛି ମେଡ଼ିସିନ ଦେବା ବା କିଛି ମାନେ ତାକୁ ଯଦି କୋଲ୍ଡ ସ୍ପଞ୍ଜିଂ କରିଥିବା, ତ ସେଇଟା ଆମେ ଧୀରେ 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 ଆମ ପର୍ ଆୱାରଲି ମାନେ ଯେତିକି ଟେମ୍ପରେଚର୍ ଏମିତି କମିବା କଥା, ଜିଗଜାଗ୍ ମ୍ୟାନର୍ ମାନେ ଧୀରେ ଧୀରେ ଯେଉଁ କମିଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ଧୀରେ ଧୀରେ ଆମର ନର୍ମାଲକୁ ଆସିଥାଏ ଟେମ୍ପରେଚର୍ଟା, ତ ତାକୁ ଆମେ କ'ଣ ବୋଲି କହିବା? ସେ ଯେଉଁ ଟର୍ମଟା କ'ଣ ବୋଲି କହିଥାଉ? ଠିକ୍ ଅଛି, ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଲାଇସିସ୍, ବି ଅପସନ୍ ଅଛି କ୍ରାଇସିସ୍, ସି ଅପସନ୍ ଅଛି ହୋମିଓଷ୍ଟାସିସ୍, ଡି ଅପସନ୍ ଅଛି ଥର୍ମୋଷ୍ଟାସିସ୍। ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଠିକ୍ ଅଛି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି, କମେଣ୍ଟ କରନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଲାଇସିସ୍। ଆମେ ତାକୁ ଲାଇସିସ୍ ବୋଲି କହିଥାଉ, ଯେଉଁଟା ଜିଗଜାଗ୍ ମ୍ୟାନର୍, ଯେଉଁଟା ଧୀରେ ଧୀରେ ଯେଉଁ ଟେମ୍ପର ହେଇକି ଯେଉଁ ଟେମ୍ପରେଚର୍ ଫଲ୍ ହେଇଥାଏ ବା ଯେଉଁଟା ହାଇରୁ ଧୀରେ ଧୀରେ ନର୍ମାଲ୍ ରେଞ୍ଜକୁ ଆସିଥାଏ, ତାକୁ ଆମେ ଲାଇସିସ୍ ବୋଲି କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Most important aspect of hand washing is. ଆମେ ଯେଉଁ ହ୍ୟାଣ୍ଡ ୱାସିଂ କଲା ଟାଇମ୍ରେ ଆମେ କେଉଁ ଜିନିଷ ଉପରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଥାଉ, କେଉଁ ଜିନିଷ ଉପରେ ଆମେ ଦେଖିଥାଉ କି କେଉଁଟା ଆମେ ଇମ୍ପୋର୍ଟାଣ୍ଟ ଦେଖିଥାଉ, କେଉଁ ଜିନିଷକୁ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଟାଇମ୍, ବି ଅପସନ୍ ଅଛି type of soap, C option ଅଛି surface tension, D option ଅଛି ଫ୍ରିକ୍ସନ୍।
ତ ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେଉଁଠୁ କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଠିକ୍ ଅଛି, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଫ୍ରିକ୍ସନ୍। ଫ୍ରିକ୍ସନ୍ ମାନେ କ'ଣ ନା ଆମେ ଯେଉଁ ହ୍ୟାଣ୍ଡ ୱାସିଂ କରିଥାଉ, ତ ଆମେ ଟାଇମ୍ କି କେତେ ଆମାଉଣ୍ଟର ସୋପ୍ ନେଲୁ, କେଉଁ କେତେ ସର୍ଫେସ୍ରେ କଲୁ, ସେଗୁଡ଼ାକ ଆମର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫ୍ରିକ୍ସନ୍। ଫ୍ରିକ୍ସନ୍ ମାନେ କ'ଣ ନା ଆପଣ କେତେ ଜୋରରେ ମାନେ ହାତକୁ ଯେଉଁ ରବ୍ କରିକି ଯେଉଁ ହ୍ୟାଣ୍ଡ ୱାଶ୍ କରିଥାଉ, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, I Hope କି ଆପଣମାନେ ଫୁଲ୍ ବୁଝିପାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who invented thermometer? Thermometer ଆମର କିଏ ଉଦ୍ଭାବନ କରିଥିଲେ ବା କିଏ ଆବିଷ୍କାର କରିଥିଲେ? ଠିକ୍ ଅଛି, କିଏ ଆବିଷ୍କାର କରିଥିଲେ ଦେଖିବା। ଏ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ସେଲସିୟସ୍, ବି ଅପସନ୍ ଅଛି ଗାଲିଲିଓ ଗାଲିଲି, ସି ଅପସନ୍ ଅଛି ଲର୍ଡ଼ କେଲଭିନ୍, ଡି ଅପସନ୍ ଅଛି ଥମାସ୍ ଜେ ମେନିଂ। ଠିକ୍ ଅଛି, ୟାର ବି ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା ଥର୍ମୋମିଟର ଆବିଷ୍କାର କିଏ କରିଥିଲେ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗାଲିଲିଓ ଗାଲିଲି। ଇଏ ଆମର ଥର୍ମୋମିଟର ଆବିଷ୍କାର କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sterile technique is also called as? ଆମର ଯେଉଁ ଷ୍ଟେରାଇଲ୍ ଟେକ୍ନିକ୍ ହିସାବରେ ଯେଉଁ ଆମେ ଯେଉଁ ପ୍ରୋସିଜିଓର କରିଥାଉ, ଷ୍ଟେରାଇଲ୍ ଟେକ୍ନିକ୍ ହିସାବରେ ଆମେ କରିଥାଉ, ତ ୟାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ'ଣ ବୋଲି କହିଥାଉ? ଠିକ୍ ଅଛି, ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ମେଡ଼ିକାଲ ଆସେପ୍ସିସ୍, ବି ଅପସନ୍ ଅଛି ସର୍ଜିକାଲ ଆସେପ୍ସିସ୍, ସି ଅପସନ୍ ଅଛି ଅଟୋକ୍ଲେଭିଂ, ଡି ଅପସନ୍ ଅଛି ଡିସ୍ଇନଫେକ୍ସନ୍। ଠିକ୍ ଅଛି, ଏହାର ବି ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ୟାକୁ ଆମେ କହିଥାଉ, ଆଉ ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସର୍ଜିକାଲ ଆସେପ୍ସିସ୍। ଆମେ ଯେଉଁ ଷ୍ଟେରାଇଲ୍ ଟେକ୍ନିକ୍ ଯେଉଁ ୟୁଜ୍ କରୁଥିବା, ଯେଉଁ ପ୍ରୋସିଜର୍ କରିଥାଉ, ତାକୁ ଆମେ ସର୍ଜିକାଲ ଆସେପ୍ସିସ୍ କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Agent used to inhibit the growth of bacteria. ଆମେ ଯେଉଁ ବ୍ୟାକ୍ଟେରିଆ ଯେଉଁ ଗ୍ରୋଥ୍ କରୁଥିବ, ତାକୁ ଆମେ ରୋକିବା ପାଇଁ, ତାକୁ ଆମେ ଷ୍ଟପ୍ କରିବା ପାଇଁ କେଉଁ ଏଜେଣ୍ଟ ଆମେ ୟୁଜ୍ କରିଥାଉ? ଠିକ୍ ଅଛି, ଯେଉଁ ବୁଝିପାରିଲେ, ଯେଉଁଟା ଗ୍ରୋଥ୍ ହେଉଥିବ ଗୋଟେ ଜାଗାରେ ବ୍ୟାକ୍ଟେରିଆ, ତାକୁ ଆମେ ବନ୍ଦ କରିବା ପାଇଁ ବା ତାକୁ ରୋକିବା ପାଇଁ କେଉଁ ଏଜେଣ୍ଟ ଆମେ ୟୁଜ୍ କରିବା ସେଥିରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଆଣ୍ଟିସେପ୍ଟିକ୍, ବି ଅପସନ୍ ଅଛି ବ୍ୟାକ୍ଟେରିଓଷ୍ଟାଟିକ୍, ସି ଅପସନ୍ ଅଛି ବ୍ୟାକ୍ଟେରିସାଇଡାଲ୍, ଡି ଅପସନ୍ ଅଛି ଡିସଇନଫେକ୍ଟାଣ୍ଟ। ତ ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଠିକ୍ ଅଛି, କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବ୍ୟାକ୍ଟେରିଓଷ୍ଟାଟିକ୍। ଠିକ୍ ଅଛି, ଏଇ ଏଜେଣ୍ଟ ଆମେ ୟୁଜ୍ କରିଥାଉ ଆମର ଗ୍ରୋଥ୍ ଅଫ୍ ବ୍ୟାକ୍ଟେରିଆ ଇନହିବିଟ୍ କରିବା ଟାଇମ୍ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। History taking and physical examination of a client will help the nurse in? ଆମ ଗୋଟେ ପେସେଣ୍ଟ ଯଦି ଆମେ ହିଷ୍ଟ୍ରି ଟେକିଂ ନେଉଛୁ ବା ଯେଉଁଟା ଆଉ ଫିଜିକାଲ୍ ଏକ୍ଜାମିନେସନ୍ ଯେଉଁ କରିଥାଉ, ସେଇଟା କେଉଁଥିରେ ଆମ ହେଲ୍ପ କରିଥାଏ? ଗୋଟେ ନର୍ସକୁ କେଉଁଥିରେ ସେଇଟା ଆମର ହେଲ୍ପ କରିଥାଏ? ହିଷ୍ଟ୍ରି ଟେକିଂ ଆଉ ଫିଜିକାଲ୍ ଏକ୍ଜାମିନେସନ୍ କରିବା ଦ୍ୱାରା କ'ଣ ଆମର କେଉଁଥିରେ ଆମର ହେଲ୍ପ ହୋଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି evaluation of therapy, B option ଅଛି ହେଲ୍ଥ ଟିଚିଂ, ସି ଅପସନ୍ ଅଛି ଆସେସମେଣ୍ଟ, ଡି ଅପସନ୍ ଅଛି nursing diagnosis and collaborative problem. ତ ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ବି କେତେ ଜଣ ଦେଇପାରିଛନ୍ତି ଦେଖିବା। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଉଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D, nursing diagnosis and collaborative problem. ଯେଉଁ ନର୍ସିଂ ଡାଇଗ୍ନୋସିସ୍ ଯେଉଁ କରିଥାଉ, ସେଥିରେ ଆମ ହିଷ୍ଟ୍ରି ଟେକିଂ ବା ଫିଜିକାଲ୍ ଏକ୍ଜାମିନେସନ୍ ଯେଉଁ ନେଇଥାଉ, ସେଥିରେ ଆମର ହେଲ୍ପ ହେଇଥାଏ। ଠିକ୍ ଅଛି, I Hope କି ଆପଣମାନେ ଫୁଲ୍ ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The solution used to disinfect the bed linen of HIV positive patient. ଆମର ଯେଉଁ HIV positive patient ଯେଉଁ ଆମର ବେଡ଼୍ରେ ଥାଏ, ହେଲା, ବେଡ଼୍ ସିଟ୍ ଯେଉଁ ଆମର କ୍ଲିନ୍ ହୁଏ ବା ଡିସଇନଫେକ୍ଟେଡ଼ ହୁଏ, ତ କେଉଁ ସଲ୍ୟୁସନ୍ ଦ୍ୱାରା ଆମେ ଡିସଇନଫେକ୍ଟେଡ଼ କରିବା ଆମର ବେଡ଼୍ ଲିନେନ୍କୁ ବା ଯେଉଁଟା ବେଡ଼୍ ସିଟ୍ ଯେଉଁ ଥିବ, ତାକୁ ଆମେ ଗୋଟେ HIV ପେସେଣ୍ଟର କେଉଁଥିରେ ଆମେ କେଉଁ ସଲ୍ୟୁସନ୍ ୟୁଜ୍ କରିଥାଉ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଡେଟଲ୍, ବି ଅପସନ୍ ଅଛି ଲାଇସୋଲ୍, ସି ଅପସନ୍ ଅଛି ସାଭଲନ୍, ଡି ଅପସନ୍ ଅଛି ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍। ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଡେରି କରନ୍ତୁନି, କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍। ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ୟୁଜ୍ କରିଥାଉ ଡିସଇନଫେକ୍ଟେଡ଼ କରିବା ପାଇଁ ଯେଉଁ ବେଡ୍ ଲିନେନ୍ HIV positive ପେସେଣ୍ଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Sudden redness of skin is termed as? ଆଉ ଯେଉଁ ଗୋଟେ ସ୍କିନ୍ ଯଦି ସଡନ୍ ଯଦି କିଛି ବି କାରଣରୁ ଯଦି ସଡନ୍ ରେଡନେସ୍ ହେଇଯାଉଛି, ଠିକ୍ ଅଛି, ସେଇ ଟର୍ମକୁ ଆମେ କ'ଣ ବୋଲି କହିବା? ସେଇ ଟର୍ମଟା କ'ଣ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଫ୍ଲସ୍, ବି ଅପସନ୍ ଅଛି ଜଣ୍ଡିସ୍, ସି ଅପସନ୍ ଅଛି ସାଇନୋସିସ୍, ଡି ଅପସନ୍ ଅଛି ପାଲର। ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଫ୍ଲସ୍। ଆମେ ତାକୁ ଫ୍ଲସ୍ ବୋଲି କହିଥାଉ ସେ ଟର୍ମଟାକୁ। ତା ମାନେ ହେଉଛି ସଡନ୍ ରେଡନେସ୍ ଅଫ୍ ସ୍କିନ୍। ଠିକ୍ ଅଛି, I Hope କି ଆପଣମାନେ ଫୁଲ୍ ବୁଝିପାରୁଛନ୍ତି। ଯଦି ବୁଝିପାରି ଯଦି ଆପଣଙ୍କର କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଆଉ ଯାହା ବି ଆପଣ ଏଇ କ୍ଲାସ୍ ରିଗାର୍ଡ଼ିଂ ଆପଣଙ୍କର ଡାଉଟ୍ ଥିବ, ଆପଣ ପଚାରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Urine bile can be tested through dash test. ଆମର ଯେଉଁ ୟୁରିନ୍ ବାଇଲ୍ ଆମେ ଯେଉଁ ଟେଷ୍ଟ କରିଥାଉ, କାହା ଥ୍ରୋରୁ, କେଉଁ ଟେଷ୍ଟ ଥ୍ରୋରୁ ଆମେ ଟେଷ୍ଟ କରିବା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ହେୟାର ଟେଷ୍ଟ, ବି ଅପସନ୍ ଅଛି ବେନେଡିକ୍ଟ ଟେଷ୍ଟ, ସି ଅପସନ୍ ଅଛି ଫ୍ଲେସିଂ ଟେଷ୍ଟ, ଡି ଅପସନ୍ ଅଛି କୋଲ୍ଡ ଟେଷ୍ଟ। ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଡେରି କରନ୍ତୁନି, ଆପଣ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେବ option A, hair test. Hair test କରିଥାଉ ଆମେ ୟୁରିନ୍ ବାଇଲ୍ ଜାଣିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Site of bone marrow aspiration. ଆମେ ଯେଉଁ ବୋନ୍ ମେରୋ ଆସ୍ପିରେସନ୍ ଯେଉଁ କରିଥାଉ, କେଉଁ ସାଇଟ୍ ଫର୍ ବୋନ୍ ମେରୋ, ଯେଉଁ କେଉଁ ସାଇଟ୍ରେ ଆମେ ବୋନ୍ ମେରୋ ଆସ୍ପିରେସନ୍ କରିଥାଉ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଇଲିଆକ୍ କ୍ରେଷ୍ଟ, ବି ଅପସନ୍ ଅଛି ଷ୍ଟେର୍ନମ୍, ସି ଅପସନ୍ ଅଛି both A and B, D option ଅଛି ନନ୍ ଅଫ୍ the above. ଠିକ୍ ଅଛି, ତ ଏ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। କମେଣ୍ଟ କରନ୍ତୁ ଆପଣମାନେ। ଆପଣଙ୍କର ଭୁଲ ହଉ, କିନ୍ତୁ ଆପଣ କମେଣ୍ଟ କରନ୍ତୁ। ମୁଁ ବାର ବାର କହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆପଣଙ୍କ କନଫିଡେନ୍ସ ଲେବୁଲ୍ ବଢ଼ିବ। ଆମକୁ ଜାଣି ଆପଣ ଯଦି ଆପଣଙ୍କ ଆନ୍ସର୍ ଯଦି ଠିକ୍ ହେଲା, ତ ଆପଣଙ୍କର କନଫିଡେନ୍ସ ଲେବୁଲ୍ଟା ବଢ଼ିବ। ଆପଣ ଜାଣିପାରିବେ ଯେ ହଁ, ମୁଁ ଏଇଟା ଏତିକିଟା କୋଶ୍ଚିନ୍ ମୁଁ ଜାଣିଥିଲି ବା ଏଇ କୋଶ୍ଚିନ୍ଟା ଆନ୍ସର୍ ମୁଁ ଜାଣିଥିଲି। ଠିକ୍ ଅଛି, ତ କମେଣ୍ଟ କରନ୍ତୁ, ଦେଖିବା। ତ ୟା ରାଇଟ୍ ଆନ୍ସର୍ ହେବ option C, both A and B. ଆମ ବୋଥ୍ ଏ ଆଣ୍ଡ ବି କ'ଣ ନା ଇଲିଆକ୍ କ୍ରେଷ୍ଟ ବି ରେ ବି କରିପାରିବା ଆମେ ବୋନ୍ ମେରୋ ଆସ୍ପିରେସନ୍, ଆଉ ଷ୍ଟେର୍ନମ୍ରେ ବି ଆମେ ବୋନ୍ ଆସ୍ପିରେସନ୍ କରିପାରିବା। ଠିକ୍ ଅଛି, ବୋନ୍ ମେରୋ ଆସ୍ପିରେସନ୍ ଦୁଇଟା ଜାଗାରେ ଆମର ଇଲିଆକ୍ କ୍ରେଷ୍ଟ ଆଉ ଷ୍ଟେର୍ନମ୍ ଦୁଇଟା ଜାଗାରେ। ଜମାରୁ ବି ଭୁଲିବେନି। ଯଦି ଆପଣ ଭୁଲି ଯାଉଛନ୍ତି ବା ମନେ ରଖିପାରନ୍ତିନି, ପାରୁନାହାନ୍ତି, ତ ଏଇ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ଆପଣ ରିଭିଜନ୍ ଟାଇମ୍ରେ ଆପଣଙ୍କୁ ହେଲ୍ପ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଇମେଜ୍ର ସହିତ ଦେଖାଇ ଦେଉଛି କେମିତି କେଉଁ ଜାଗାରେ ଆମର ହେଇଥାଏ। ଦେଖନ୍ତୁ, ଏଇଟା ହେଉଛି ଇଲିଆକ୍ କ୍ରେଷ୍ଟ। ତ ଏଇ ଯେଉଁ ଜାଗାରେ ଆମେ ଦେଖନ୍ତୁ, ଏଇଟା ସିରିଞ୍ଜ ବା ଯେଉଁଟା ନିଡ଼ିଲ୍ ଏଇଟା ଗଲା। ତ ଏଇଟା ରହିଲା ଆମର ବୋନ୍ ମେରୋ। ଠିକ୍ ଅଛି, ଏଇଟା ହେଉଛି ସ୍ପଞ୍ଜି ଅଫ୍ ବୋନ୍ ଯେଉଁଟା ଏଇଟା ରହିଲା। ଏଇଟା ହେଉଛି ଆମର ଆଉଟ୍ ସାଇଡ଼୍ର ଯେଉଁଟା କର୍ଟିକାଲ ବୋନ୍। ଠିକ୍ ଅଛି, ବୁଝିଗଲି। ଗୋଟେ ଇମେଜ୍ର ସହିତ ଆପଣଙ୍କୁ ମୁଁ ବୁଝେଇଦେଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The preferred site for bone marrow aspiration in children. ଆମେ କେଉଁ ସାଇଟ୍ରେ ଗୋଟେ ଚିଲଡ୍ରେନ୍ ମାନଙ୍କର ବୋନ୍ ମେରୋ ଆସ୍ପିରେସନ୍ କରିଥାଉ? ମୁଁ ଏବେ ଯେଉଁ କହିଲି ଟିକେ ପୂର୍ବରୁ ଯେ ସେଟା ହେଉଛି ଆଡଲ୍ଟ ମାନଙ୍କର କେଉଁ ସାଇଟ୍ରେ କରିବା। ଏବେ ହେଉଛି କ'ଣ ନା ଆମ ଚିଲଡ୍ରେନ୍ ମାନଙ୍କର କେଉଁ ସାଇଟ୍ରେ ପ୍ରିଫରେବୁଲ୍ ଦେବା ଫାଷ୍ଟ, ତ କୁହନ୍ତୁ। ତ ଏହାର ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି posterior superior iliac crest, B option ଅଛି anterior inferior iliac crest, C option ଅଛି posterior inferior iliac crest, D option ଅଛି ଆଣ୍ଟେରିୟର ଇନଫେରିୟର ଇଲିଆକ୍ କ୍ରେଷ୍ଟ। ଠିକ୍ ଅଛି, ଏର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ଏହା ରାଇଟ୍ ଆନ୍ସର୍ ହେବ option A, posterior superior iliac crest. ଠିକ୍ ଅଛି, ପୋଷ୍ଟେରିୟର ସୁପେରିୟରରେ ଆମେ ପୋଷ୍ଟେରିୟର ମାନେ ପଛପଟେ, ସୁପରିୟର ମାନେ ଉପର ପଟ, ଯେଉଁ ପଛପଟରୁ ଉପର ସାଇଡ଼୍ ଆମେ ଇଲିଆକ୍ କ୍ରେଷ୍ଟ ଆମେ ବୋନ୍ ମେରୋ ଆସ୍ପିରେସନ୍ କରିଥାଉ ଚିଲଡ୍ରେନ୍ ମାନଙ୍କର। ଠିକ୍ ଅଛି, ବୁଝିଗଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Thick yellow drainage from the wound is known as. ଆମର ଯେଉଁ ଗୋଟେ ଉଣ୍ଡରୁ ଯଦି ଥିକ୍ ୟେଲୋ କଲର୍ ଯଦି ଡ୍ରେନେଜ୍ ହେଉଛି, ବାହାରୁଛି, ତାକୁ ଆମେ କ'ଣ ବୋଲି କହିବା? ଠିକ୍ ଅଛି, ତାକୁ ଆମେ କ'ଣ କହିଥାଉ? ଠିକ୍ ଅଛି, ଏ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ସାଙ୍ଗୁନିୟସ୍, ବି ଅପସନ୍ ଅଛି ସେରୋସା ସାଙ୍ଗୁନିୟସ୍, ସି ଅପସନ୍ ଅଛି ସେରୋସସ୍, ଡି ଅପସନ୍ ଅଛି ପୁରୁଲେଣ୍ଟ। ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ D, purulent. ତାକୁ ଆମେ ପୁରୁଲେଣ୍ଟ ବୋଲି କହିଥାଉ। ଗୋଟେ ଯଦି ଉଣ୍ଡରୁ ଯଦି ଡ୍ରେନେଜ୍, ମାନେ ୟେଲୋ, ଥିକ୍ ୟେଲୋ କଲର୍ ଯଦି ଡ୍ରେନେଜ୍ ହେଉଥିବ, ତାକୁ ଆମେ ପୁରୁଲେଣ୍ଟ କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Other name for genupectoral position. ଆମର ଯେଉଁ ଗେନୁପେକ୍ଟୋରାଲ ପୋଜିସନ୍ ଥାଏ, ତାର ଅନ୍ୟ ନାମ କ'ଣ? ଆଉ ଗୋଟେ ନାଁ କ'ଣ? ଆପଣଙ୍କ ଏଇଟା ନୂଆ ଲାଗୁଥିବ ଗେନୁପେକ୍ଟୋରାଲ ପୋଜିସନ୍ଟା, କିନ୍ତୁ ଏହାର ଅନ୍ୟ ନାମ ଯେଉଁଟା ସମସ୍ତେ ଜାଣିଥିବେ। ଠିକ୍ ଅଛି, ଏହାର କେଉଁଟା ହେବ କୁହନ୍ତୁ ତ। ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଲିଥୋଟମି, ବି ଅପସନ୍ ଅଛି Trendelenburg, C option ଅଛି knee chest, D option ଅଛି ସିମ୍ସ ପୋଜିସନ୍। ଏଇଟା କେଉଁ ପୋଜିସନ୍ ହେବ କୁହନ୍ତୁ? ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସି। ଠିକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଏହା ରାଇଟ୍ ଆନ୍ସର୍ ହେବ option C, knee chest. Knee chest ପୋଜିସନ୍କୁ ଆମେ କ'ଣ କହିଥାଉ ନା ତାର ଗେନୁ ପେକ୍ଟୋରାଲର ଯେଉଁଟାକି ଅଦର ନେମ୍ ବା ଆମେ ଯେଉଁଟାକି ନି ଚେଷ୍ଟ ବି କହିପାରିବା, ଗେନୁ ପେକ୍ଟୋରାଲ ପୋଜିସନ୍ ବି ଆମେ କହିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Discarded medicine and chemical waste are discarded in dash color bag. ଆମେ ଡିସକାର୍ଡ ମେଡ଼ିସିନ ମାନେ ଯେଉଁଟାକି ସର୍ଟ ଏକ୍ସପାୟାରି ହେଇଯାଇଥିବ, ଯେଉଁ ପେସେଣ୍ଟ ଏକ୍ସପାୟାରି ହେଇଯାଇଥିବ ଯେଉଁ ମେଡ଼ିସିନ ଗୁଡ଼ାକ, ସେଇ ମେଡ଼ିସିନ ଆଉ କେମିକାଲ ୱେଷ୍ଟ ଗୁଡ଼ାକ ଆମେ କେଉଁ ବ୍ୟାଗ୍, କେଉଁ କଲର୍ ବ୍ୟାଗ୍ରେ ଆମେ ଡିସକାର୍ଡ଼ କରିବା? ଠିକ୍ ଅଛି, ଏଇଟା ହେଉଛି ଭେରି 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଜମାରୁ ବି ଏହାର ଭୁଲିବେନି। ଦେଖନ୍ତୁ କ'ଣ କ'ଣ ଦେଇଛି, ଅପସନ୍ କ'ଣ କ'ଣ ଦେଇଛି। ତ ଏ ଅପସନ୍ ଅଛି ୟେଲୋ, ବି ଅପସନ୍ ଅଛି ବ୍ଲାକ୍, ସି ଅପସନ୍ ଅଛି ବ୍ଲୁ, ଡି ଅପସନ୍ ଅଛି ପଙ୍କଚର ପ୍ରୁଫ୍ କଣ୍ଟେନର। ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି, କାହିଁକିନା ଏଇଟା ହେଉଛି ଆପଣମାନଙ୍କ ପାଇଁ ଟାସ୍କ ରହିଲା। ତ ଆପଣମାନେ ସମସ୍ତେ ଏଇଟା ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଆଉ ଯିଏ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇପାରିଲା, ତାଙ୍କ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ଟା ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଡିସ୍କସନ୍ କରିକି ବୁଝେଇଦେବି। ଠିକ୍ ଅଛି, ଯଦି ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏଇ କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା ବା ଏଇ କେଉଁ ଟପିକ୍ ଉପରେ ଆପଣ କ୍ଲାସ୍ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି, thank you for watching video.